ମୋର୍ ଭାଷାକେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଏନ୍ତା ହିସାବରେ ଗୋଟେ ଆମ ଟିଟିଲାଗଡ଼ରେ ସହରରେ ଘଟିଛେ, ଯେନ୍ଟା କି ଟିଟିଲାଗଡ଼ର ଡିଏଭି କଲେଜର ଛାତ୍ରଛାତ୍ରୀମାନେ ଯେନ୍ମାନେ ଅଛନ୍, ଟିଟିଲାଗଡ଼ର ଡିଏଭି କଲେଜର ଛାତ୍ରଛାତ୍ରୀମାନଙ୍କୁ ରିଆଡ଼ମିସନ୍ ଯେନ୍ଟା ରହିସି +2ର ଆଉ +3ର, ତାଙ୍କର ଡିଏଭି କଲେଜର ପାଖେ ଗୋଟେ ଅନଲାଇନ୍ର ଦୋକାନ କରି, ଯେନ୍ ଅନଲାଇନ୍ ଦୋକାନ କରିଛନ୍ ଅବିନାଶ ସାହୁ ନାମକ ଜଣେ ବ୍ୟକ୍ତି, ସେ ଜଣେ ଜଣେ ଷ୍ଟୁଡେଣ୍ଟରୁ ପାଖାପାଖି 4000 ଟଙ୍କା ଲେଖା ନେଇଥିଲେ। ଆଉ ଅନେକ ତାର ମାନେ 30-40ରୁ ଉର୍ଦ୍ଧ୍ୱ ହେବା ବହୁତ ଲୋକ ନୁ ଏନ୍ତା ପଇସା ନେଇଛନ୍ ବୋଲିକରି ଗୋଟେ ଅଭିଯୋଗଟା ହେଇଛେ। ତ ବର୍ତ୍ତମାନ ଆସିଛନ୍ ଛଅ ଜଣ ଛାତ୍ରଛାତ୍ରୀ, ଟିଟିଲାଗଡ଼ ଥାନାକେ ଅଭିଯୋଗ କରିକରି ଆସିଥିଲେ। ତ ଅଭିଯୋଗ କଲାକେ ତାଙ୍କୁ ପୋଲିସ ବାହିନୀ ଯାହା ବି ହଉ, ଧନ୍ୟବାଦ ଦେମା ଆମ ନୂତନ ଥାନା ଅଧିକାରୀ ଯିଏ ଅଛନ୍ତି ଟିଟିଲାଗଡ଼ର ବର୍ତ୍ତମାନ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକରି ଯେତେ ଷ୍ଟୁଡେଣ୍ଟ ଆଜି ଅଭିଯୋଗ କରିଥିଲେ ତାଙ୍କର ସବୁ ଯାକ ପଇସା ଥାନାରେ ଫେରସ୍ତ ପାଇଛନ୍ ବୋଲିକରି ଗୋଟେ ମାନେ ଜଣାପଡ଼ିଲା। ତ ଆମେ କହେମା ଆମର ଚ୍ୟାନେଲ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ, ଅନେକ ଛାତ୍ରଛାତ୍ରୀମାନଙ୍କୁ ଯେନ୍ମାନେ ଅନଲାଇନ୍ ମାଧ୍ୟମରେ ପଇସା ପତ୍ର ଯେନ୍ଟା ଦଉଛନ୍ କିମ୍ବା କୌଣସି ପ୍ରକାର ଆଡ଼ମିସନ୍ କରୁଛନ୍, ଟିକେ ହୁସିଆରେ ରହିବେ। ରସିଦର ବିଲ୍ ଯେନ୍ଟା ରହୁଛେ, ଡୁପ୍ଲିକେଟ୍ ରସିଦର ବିଲ୍ ଏନ୍ତା ଧରେଇଥିଲେ ସେ ଛୁଆମାନେ କହୁଥିଲେ। ବର୍ତ୍ତମାନ ଯେ ଦେଖୁଛନ୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଯେନ୍ଟା ରହୁଛେ, ଡୁପ୍ଲିକେଟ୍ ରସିଦ ଯେନ୍ଟା ରହୁଛେ, ଡୁପ୍ଲିକେଟ୍ ସେ ଯେନ୍ ପଇସା ଦେଲା ଡୁପ୍ଲିକେଟ୍ ରସିଦ ମାନେ ସେମାନଙ୍କୁ ଦେଇଥିଲେ। ଆଉ ଅନେକ ଲୋକର ପଇସା ଏନ୍ତା ଖାଇ ଦେଇଛନ୍ ଡୁପ୍ଲିକେଟ୍ ଜିନିଷ କରି କରି।
ପୁରା ଷ୍ଟାର୍ଟିଂ।
ମୋ ନାଁ ସ୍ମରଣିକା ପୁଟେଲ। ମୁଇଁ ଡିଏଭି ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ ଅଟେ। ଆମେ ଆଜି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ଲାଗି ଆସିଥିନୁ। ଏଫଆଇଆର୍ ମତଲବ କମ୍ପ୍ଲେନ୍ ଦେବା ଲାଗି ଆସିଥିନୁ ଯେ ମୁଇଁ ଯେତେବେଲେ ଦେଇଥିନି ଅବିନାଶ ଦାଦାକେ ପଇସା ରିଆଡ଼ମିସନ୍ ଲାଗି, ସେ ରିଆଡ଼ମିସନ୍ ନାଇଁ କରି କରି ସେ ପଇସା ଠକିକିରି ଧରିକି ତାର ମାନେ ଫେରାର ହେଇଯାଇଥିଲେ।
ହୁଁ ହୁଁ ତ ବର୍ତ୍ତମାନ
ମୁଇଁ ଚାହୁଁଛେ କି ଆମର୍ ମାନଙ୍କର ଯେନ୍ ପ୍ରୋବ୍ଲେମ୍ ଆମେ ମାନେ ଯେନ୍ ଫେସ୍ କରିଛୁଁ, ସେ ପ୍ରୋବ୍ଲେମ୍ ଆଗକେ କେହି ଫେସ୍ ନି କରୁନ୍। ଏଥିର୍ଲାଗି ମୁଇଁ ପୋଲିସ ଅଧିକାରୀକେ ଅନୁରୋଧ କର୍ମି କି ସେଥିର୍ଲାଗି କିଛି ଭଲ୍ ପଦକ୍ଷେପ ନେବେ।
ମିହିର, ଡିଏଭି ମହାବିଦ୍ୟାଳୟ ଟିଟିଲାଗଡ଼ର ଦ୍ୱିତୀୟ ବର୍ଷର ଛାତ୍ର। ବର୍ତ୍ତମାନ ଆଜି ଆମେ ଟିଟିଲାଗଡ଼ ଥାନାରେ ଅବିନାଶ ସାହୁଙ୍କର ବିରୋଧ ବିପକ୍ଷରେ ଗୋଟେ ଏଫଆଇଆର୍ ଦେଇଥିନୁ। କାରଣ ଥିଲା ଆମର ଗତ 30 ତାରିଖ ଦିନ ଆମେ ରିଆଡ଼ମିସନ୍ ଲାଗି ତାଙ୍କର ପାଖେ ପଇସା ଦେଇଥିନୁ। ସେ ରିଆଡ଼ମିସନ୍ କରିଦେମି କହିକରି ଆମକେ ଠକିଥିଲେ ଆଉ ନାଇଁ କରିଦେଇ। ତ ଆମେ ପଛେ ଜାଣିନୁ ଯେ ଯେନ୍ତାକି ଆମର ସ୍କୁଲ ଏ କଲେଜରୁ ନୋଟିସ୍ ହେଲା ଆମକେ ଯେ ରିଆଡ଼ମିସନ୍ ଡେଟ୍ ସରିଗଲା ନା, ଆପଣମାନେ କାହିଁ ନି କରବାର୍। ତ ଆମେ ଜାଣିନୁ ଯେତେବେଲେ ଆସିକରି ଥାନାରେ କମ୍ପ୍ଲେନ୍ କନୁ, ତ ଥାନା ବାଲେ ଯାଇକରି ସେଟାକେ ଆଣିଲେ, ଆମର ପଇସା ଫେରସ୍ତ ହେଲା। ଆଉ ମୁଇଁ ଅନୁରୋଧ କରୁଛେଁ, ଆଉ ବି ବହୁତ ଲୋକର ପଇସା ସେ ଖାଇଛେ, ଯାହାଟା ନି ଫେରସ୍ତ ହେବାର୍ ତାଲି ସେଟା ଫେରସ୍ତ ହଉ ସେମାନକେ, ଆଉ ସେଟାକେ ଉପଯୁକ୍ତ ଦଣ୍ଡ ମିଲୁ, ଯେନ୍ତାକି ଆଉ ସେନ୍ତା କିଏ ଠକବାର୍ ଲାଗି ନାଇଁ ଚାହିଁବେ, ସାହସ ନାଇଁ ପୂର୍ବା ତାକର।
ତ ଇନେ ଆପଣମାନଙ୍କରଟା ସାଙ୍ଗେ ସାଙ୍ଗେ ଆଉ କେତେ ଜଣ ଇନେ ଥାଇପାରନ୍ ଷ୍ଟୁଡେଣ୍ଟ ମାନେ ଯେନ୍ଟା ଆଡ଼ମିସନ୍ କରିଛନ୍ ବୋଲି ଭାବୁଛନ୍ ଆପଣ?
15 ପ୍ଲସ୍ ହେବେ।
ବହୁତ ଅଛନ୍, ଆମର ପାଖାପାଖି 30-40 ଜଣ ତ ଏନ୍ତା ଅଛନ୍।
ତ ବର୍ତ୍ତମାନ ଇନେ କେତେ ଜଣ ଇନେ ଅଭିଯୋଗ କରି ଆସିଥିଲେ ଆଜି?
ବର୍ତ୍ତମାନ ଆମେ ଛଅ ଜଣ ଆସିକରି ଅଭିଯୋଗ କରିଥିନୁ। ଆର୍ ଆମର ଛଅ ଜଣଙ୍କରଟା ମିଲିଛେ।
ଆଉ ମାନେ 15 ଲୋକଟା କାଣା କହୁଥିଲେ ସେ?
ବେଲେ ସେ ଯେ ଆମର ଭିକ୍ଟିମ୍ ଅଛି, ସେ ନିଜେ ଆକ୍ସେପ୍ଟ କରୁଛେ ଯେ ମୁଇଁ ଆଉ 15 ଏନ୍ତା 15 ଜଣ ଖଣ୍ଡେ ଖାଇ ଦେଇଛେଁ।
କିନ୍ତୁ 30-40 ଜଣଙ୍କର ଉର୍ଦ୍ଧ୍ୱ ହେଇଥିବା।
ଉର୍ଦ୍ଧ୍ୱ ହେଇଥିବା, ଆମର ସେଟା ଭାବନା ଅଛି।
ତ ବର୍ତ୍ତମାନ ଆପଣଙ୍କ ରିଆଡ଼ମିସନ୍ ଯେନ୍ଟା ଥିଲା କେନ୍ତା ହେଲା ଏଇଟା ଯଦି ଠକାମିର ଶିକାର ହେଇଛନ୍?
ଆମେ କଲେଜରେ ସାର୍କେ କହିଲା ପରେ ସାର୍ ଏନ୍ତା ସେନ୍ତା ହେଇଛେ, ଆମେ ସେ ଠକି ନେଇଛେ ଏନ୍ତା ସେନ୍ତା ବୋଇଲେ ଆମକେ କିଛି ଅଧିକା ଦିନ ଦେଇଛନ୍, ଏତ୍କି ଏତ୍କି ଦିନ ଭିତରେ ରିଆଡ଼ମିସନ୍ କରିପାରିବ, ତମର ଏକ୍ସଟ୍ରା ଡେଟ୍ ବଢ଼େଇ କରି ଦେଇଛନ୍। ତ ଆମେ ସେଥିରେ କରିପାରମୁ ଇହାଦେ।
ତ ଧନ୍ୟବାଦ ଇନେ।
ହଁ, ଆମେ ଧନ୍ୟବାଦ ଦେବାକେ ଚାହୁଁଛୁ ଥାନା ଅଧିକାରୀକେ ଯେ ଆମର ଆକ୍ସନ୍ ନେଇକରି ସାଙ୍ଗେ ସାଙ୍ଗେ ଆମର ସହାୟତା କଲେ ଆରୁ ଆମକେ ନ୍ୟାୟ ଦେଲେ।
ଆଉ ସାର୍, ଆମେ ଏଇଟା ପହିଲା ନି ଆସୁଥିଲେ, ଆମର ଆଗରୁ ବି ଆଉ କେତେ ଷ୍ଟୁଡେଣ୍ଟ ଆସିଥିଲେ ଯେମାନଙ୍କର ପଇସା ଏନ୍ତା ଠକାମି କରି ଖାଇଥିଲେ।
ଧନ୍ୟବାଦ।
ସେମାନେ ବି ଏନ୍ତା କେସ୍ କଲା ପରେ ତାହାକୁ ପଇସା ମିଳିଛି। ଏଇଟା ଆମେ ବୋଧେ 2 ନମ୍ବର ୟା 3 ନମ୍ବର ତାର ନାଁରେ ଏଫଆଇଆର୍ ଦେଇଛୁ। ଆମେ ଖାଲି ଆମେ ନେଇସିନ୍, ଆଉ ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ଇ ଠକାମିରେ ପଡ଼ିକରି ପଇସା ଅଧା ପାଇସାରିଲେନ, ଆମେ ବି ଆଜି ପାଇନୁ। ଆଉ ଅଧା ଷ୍ଟୁଡେଣ୍ଟ ମାନେ ବି ସେହିପରି ସେ ଠକାମିରେ ଅଛନ୍।
ଆଗାମୀ ଯେନ୍ ଅଛନ୍ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ଲାଗି ଉପରେ କାଣା ସଚେତନ କାଣା କରବାର୍ ଲାଗି ଚାହିଁବେ ଆପଣ?
ଆଗାମୀ ଯେନ୍ ପିଲା ଛାତ୍ରଛାତ୍ରୀମାନେ ଅଛନ୍, ଆଗକେ ଯଦି କେବେ ଏନ୍ତା ଅନଲାଇନ୍ ଫ୍ରଡ଼ର ଶିକାର ହେଲେ ପୋଲିସ ଥାନାରେ ଏତଲା କରି କରି
ମାନେ ହୋସିଆରି କରି ସେମାନେ ଆଡ଼ମିସନ୍ କରିବେ।
ହଁ, ଆଡ଼ମିସନ୍ କରିବେ ଆର୍ ଆମର ଟିକେ ସଚେତନ ହେବେ ଆରୁ ଠିକ୍ ରସିଦଟା ଯେମିତି ମିଳିପାରିବ ସେମିତି ଟିକେ ଚେଷ୍ଟା କରିବେ ଆର୍।
ହଁ, ଏତିକି କହିବେ, ଧନ୍ୟବାଦ।
+3 second year student of DAV କଲେଜର ଜଣେ ଅଛନ୍ତି ଶଙ୍କର ମେହେର ବୋଲିକି, ସେ ନେଇକି ଗୋଟେ କମ୍ପ୍ଲେନ୍ ଲଜ୍ କରିଥିଲେ ଟିଟିଲାଗଡ଼ ପିଏସ୍ରେ ଏବଂ ସେ ନେଇକି ଟିଟିଲାଗଡ଼ PS case number 333 dated 23/8/2024 under section 318 clause 4, 316 clause 2, 336 clause 3 ଏବଂ 340 clause 2 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ ଯେ ଅବିନାଶ ସାହୁ ନାମକ ବ୍ୟକ୍ତି, ଯେ ଓନର୍ ଅଫ୍ ଅବିନାଶ କମ୍ପ୍ୟୁଟର, ଯେଉଁଟା କଲେଜ ପାଖରେ ଅଛି, ଡିଏଭି କଲେଜ ପାଖରେ, ସେ 50 ଜଣଙ୍କଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଠକିକି ରିଆଡ଼ମିସନ୍ କରିବେ ବୋଲି ତାଙ୍କୁ ଚିଟିଂ କରିକି ତାଙ୍କଠୁ ଆରାଉଣ୍ଡ 1.5 ଲାଖ ଉପରେ ପଇସା ନେଇଯାଇଛନ୍ତି, କିନ୍ତୁ ରିଆଡ଼ମିସନ୍ କରିନାହାନ୍ତି। ଏବଂ ସେ ନେଇକି ଆମେ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। Thank you.
ମୁଇଁ ଡକ୍ଟର ପ୍ରଣବ କିଶୋର ପୁରୋହିତ, ପ୍ରିନ୍ସିପାଲ, ଡିଏଭି କଲେଜ ଟିଟିଲାଗଡ଼। ଆକ୍ଚୁଆଲି ଆମେ ଯେତେବେଲେ ରିଆଡମିସନ୍ସ ଫିସ୍ଟା କରବାର୍ ଲାଗି ଚେଷ୍ଟା କଲୁ, ସେତେବେଲେ ଆମେ ଗୋଟେ ସିଷ୍ଟମ କଲୁ SB collect ବୋଲିକିରି। ତ SB କଲେକ୍ଟରେ କାଣା ହେବା, ସେମାନେ ଷ୍ଟୁଡେଣ୍ଟ ନିଜେ ଚାହିଁଲେ ଯାଇକିରି ବ୍ୟାଙ୍କରେ ବି କରିପାରବା, ନିଜର ମୋବାଇଲ ଫୋନରେ ଫୋନପେରେ ବି ସେ କରିପାରବା। ଆଉ ସେଟା କରବାର୍ ଲାଗି ଆମର କ୍ଲାର୍କ ମାନେ ଯେତେ ଅଛନ୍, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଛେ, ସେମାନେ ସବୁ ସିଷ୍ଟମେଟିକ ଆମକୁ ବତେଇଦେବେ। କିନ୍ତୁ ସେମାନେ ଆମର କ୍ଲାର୍କ ମାନଙ୍କ ନିକେ ନେଇ ଆସିକିରି, କଲେଜ କେ ନେଇ ଆସିକିରି, ବାହାରେ ଯାଇକିରି କମ୍ପ୍ୟୁଟର ସେଣ୍ଟର ମାନଙ୍କୁ କରିଦଉଛନ୍, ଯେନ୍ଥିରେ କି ସେମାନେ ଠକାମିର ଶିକାର ହଉଛନ୍। ନାଇଁ, ଆଗରୁ ନାଇଁ ଥାଇ, ଏ ବର୍ଷ ଆମେ SB collect ଆରମ୍ଭ କରିଛୁଁ। ଆର ବର୍ଷ ଯେତେବେଳେ ଦେଖିଲୁ ଯେ କମ୍ପ୍ୟୁଟରରେ କିଛି ଠକାମି ହଉଛେ, ଏ ବର୍ଷ ଆମେ SB collect, +3ଟା ଆଗରୁ ହେଲାନ, କିନ୍ତୁ +2ଟା ଏଥର ଆମେ SB collect ଆରମ୍ଭ କରିଛୁଁ। ତଥାପି ସେ ପିଲାମାନେ ବୁଝି ନାଇଁ ପାରବାର୍ ଆର୍ ବାହାରକେ ଯାଉଛନ୍ ଆଉ ଠକାମିର ଶିକାର ହଉଛନ୍। ଯେତେବେଳେ ଯେନ୍ମାନେ ରିଆଡମିସନ୍ ଫିଜ୍ ନାଇଁ ଭରବାର୍, ତାହେଲେ ସେମାନଙ୍କୁ ରିକ୍ୱେଷ୍ଟ କରାହଉଛି, ସେଇ ଷ୍ଟୁଡେଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରାହଉଛି ଯେ ସେମାନେ ଆଉ ବାହାରୁ କମ୍ପ୍ୟୁଟର ସେଣ୍ଟରରେ ନାଇଁ କରିକିରି ଆସିକିରି ଆମର କଲେଜ ଆଡମିନିଷ୍ଟ୍ରେସନ୍ସକେ ପଚରଉନ୍। ଆମର ସବୁ ଷ୍ଟାଫ୍ ଯେତିକି ଅଛନ୍, ସମସ୍ତେ ସାହାଯ୍ୟ କରିବେ। ଆଉ ସେମାନେ ଯଦି ଚାହୁଁଛନ୍, ସେମାନେ ନିଜେ ଯାଇକିରି ବ୍ୟାଙ୍କରେ ବି ଡାଇରେକ୍ଟଲି SB collect କରିପାରିବେ, ଯେନ୍ଥିରେ କି କିଛି ବି ପଇସା ଦେବାକେ ନାଇଁ ପଡ଼େ। ସେମାନେ ବାହାରେ ଯେତେବେଳେ ଦଉଛନ୍, 200 ଟଙ୍କା, 250 ଟଙ୍କା ଫିସ୍ ବି ଦଉଛନ୍, ତାର ଉପରେ ବି ଠକାମିର ଶିକାର ହଉଛନ୍। ସେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରାହଉଛେ, ଆସିବେ ଆଉ ଆମର କଲେଜରେ ପଚରେଇକିରି ଯାହା କରବେ କରବେ।
ତ ସମସ୍ତେ ସଚେତନ ରହୁନ୍ ଆର୍ ଏନ୍ତା ଠକାମିର ଶିକାର ନାଇଁ ହଉନ୍ ବୋଲିକରି ଗୋଟେ ପ୍ରକାର ଆଶା ରଖମା। ଆର୍ ଦେଖମା ଏଇଭଳିଆ ମାନେ ଅପରାଧୀମାନଙ୍କୁ କି ଭଳିଆ ଦଣ୍ଡ ମିଳୁଛେ ଆର୍ ଆଗାମୀ ଦିନରେ ଗୋଟେ ଭଲ୍ ହିସାବରେ ପନିଶମେଣ୍ଟ ମିଲବାର କଥା ବୋଲିକରି ଆମେ ଆଶା ରଖମା। ଟିଟିଲାଗଡ଼ ଅଞ୍ଚଳରୁ ଆପଣଙ୍କର ନିଜର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।